ସୁମନା, ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ସଦର ବେଶ ଚର୍ଚ୍ଚାରେ ରହିଥିଲା। ପ୍ରଥମେ ଦଳୀୟ କନ୍ଦଳ କଥା କୁହାଯାଉ, ତାପରେ ତାର ସମାଧାନ କଥା କୁହାଯାଉ କିମ୍ବା ନିର୍ବାଚନୀ ପ୍ରଚାର କଥା କୁହାଯାଉ, ଏକ ହାଇ ଭୋଲ୍ଟେଜ ପ୍ରଚାର ବି ଦେଖିବାକୁ ମିଳିଥିଲା। କିନ୍ତୁ ଫଳାଫଳ କ'ଣ ଆସିବ, ଏ ନେଇ କେତେ ଉତ୍କଣ୍ଠା ସମସ୍ତଙ୍କ ଭିତରେ, ବିଶେଷ କରି ରାଜନୈତିକ ଦଳ ଭିତରେ?
ନିହାତି ଭାବରେ ଯେଉଁଭଳି ଆପଣ ମଧ୍ୟ କହୁଛନ୍ତି ଯେ ଅନେକ ଉତ୍କଣ୍ଠା ରହିଛି, କାରଣ ଆଉ କିଛି ଘଣ୍ଟାର ମାତ୍ର ବ୍ୟବଧାନ ରହିଛି, ଯେଉଁଥିରେ କି ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହେଇସାରିଛି ଏବଂ ସେ ସିଲ୍କୁ ଖୋଲାଯିବ। ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, ଯାହାକି 14ଟି ଟେବୁଲ ରହିଛି ଏବଂ 2ଟି ରହିଛି ବ୍ୟାଲେଟ୍ ପେପର ପାଇଁ ଯେଉଁ ରହିଛି। ତେବେ 25 ରାଉଣ୍ଡରେ ଗଣତି ହେବ ଏବଂ 8ଟାରୁ ହିଁ ଆରମ୍ଭ ହେବ ଏବଂ ତା ପାଇଁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ହେଇସାରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଥିବା ଯେଉଁ ଷ୍ଟ୍ରଙ୍ଗ ରୁମ୍, ସେଇଟାରେ ହିଁ ଗଣତି ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କଡ଼ାକଡ଼ି ସୁରକ୍ଷା ଭିତରେ ମଧ୍ୟ କିଭଳି ଗଣନା କରାଯିବ ସେସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କ ଭିତରେ ଉତ୍କଣ୍ଠା ଅଧିକ ରହିଛି, କାରଣ ଯେଉଁଭଳି ଭାବରେ 2019 ନିର୍ବାଚନରେ ଏଠାରେ ବିଜେପି ବାଜିମାତ କରିଥିଲା, 13,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲା। କିନ୍ତୁ ଏଥର ଯେଉଁ ଉପନିର୍ବାଚନ ହେଇଛି ସେଠାରେ ମଧ୍ୟ ଯେଉଁ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଉଭୟ ବିଜେପି କୁହନ୍ତୁ ବା ବିଜେଡି ସେମାନେ ମଧ୍ୟ ବାଜିମାତ କରିବାର ଯାହାକି ଦୃଢ଼ୋକ୍ତି ରଖୁଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ପ୍ରଚାର ହେଉଥିଲା, ପ୍ରଚାର ବେଳେ ମଧ୍ୟ ଯାହାକି ବେଣୁଧର ବାରିକ ଅର୍ଥାତ ବେଣୁ ମଉସା, ସେ ମଧ୍ୟ ଯେ ପଛକୁ ରହିନଥିଲେ, ସେ ମଧ୍ୟ ଆଗଧାଡ଼ିରେ ରହିଥିଲେ ପ୍ରଚାର କ୍ଷେତ୍ରରେ। କିନ୍ତୁ ଯେଉଁ ଜନତା ଜନାର୍ଦ୍ଦନ ଯେଉଁମାନେ କି ନିର୍ଦ୍ଧାରଣ କରିଛନ୍ତି, ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଯେଉଁ ପ୍ରାର୍ଥୀମାନଙ୍କର, ଯେଉଁମାନେ କି ଇଭିଏମ୍ରେ ସିଲ୍ କରାସରିଛି, ତେବେ ସେଇ ଯେଉଁ ଉତ୍କଣ୍ଠା ରହିଛି କିଏ ବାଜିମାତ କରିବ। ଖାଲି ଯେ ନେତାମାନେ ନୁହନ୍ତି, ଯେ ସାଧାରଣ ଲୋକଙ୍କ ଘରେ ଚାହାଖଟିଠୁ ଆରମ୍ଭ କରି ସମସ୍ତଙ୍କର ଘରେ ଘରେ ମଧ୍ୟ ସେ ଗୋଟିଏ ଆଲୋଚନା,
କୁହାଯାଇପାରେ ସୁମନା ଯେ ସମସ୍ତଙ୍କ ମନରେ ଏବେ ବର୍ତ୍ତମାନ ସମୟରେ କାଲି ପାଇଁ ଅପେକ୍ଷା ରହିଛି ଯେ ଭୋଟ ଗଣତି କେତେବେଳେ ସରିବ ଏବଂ
କଥା ଚଲାଇଥିଲା ଏବଂ ବିଜେଡି ମଧ୍ୟ ସେଇଭଳି ଭାବରେ ତାର ସିଟ୍କୁ ହାତେଇବା ପାଇଁ ସମସ୍ତ ଚେଷ୍ଟା ଜାରି ରଖିଥିଲା। ତେବେ ଯାହାକି ଆମେ କହିପାରିବା ଆଉ କିଛି ମାତ୍ର ଘଣ୍ଟାର ବ୍ୟବଧାନ, ଯାହାପରେ କି ସ୍ପଷ୍ଟ ହେଇଯିବ ଯେ କିଏ ବାଲେଶ୍ୱର ସଦର ଯୋଉ ଆସନକୁ ହାତେଇବ। ସ୍ୱସ୍ତିକା।
ନିହାତି ଭାବରେ ସୁମନା, କୁହାଯାଇପାରେ ଯେ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ କାହା ଦଖଲକୁ ଯାଉଛି ଏବଂ କିଏ ଏହି ଆସନରେ ରାଜ କରିବେ। ଧନ୍ୟବାଦ ସୋମନାଥ ଏବଂ ସୁମନା ଆପଣଙ୍କ ଆଲୋଚନା ପାଇଁ।